ଓଡ଼ିଶା ସଙ୍ଗୀତ ଜଗତର ବରପୁତ୍ର ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ 95ତମ ଜୟନ୍ତୀ ଭୁବନେଶ୍ୱର ଜୟଦେବ ଭବନଠାରେ ପାଳିତ ହୋଇଛି। ଏହି ଅବସରରେ ସଙ୍ଗୀତ କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ନିମନ୍ତେ ସଙ୍ଗୀତଜ୍ଞ ରାଖାଲ ଚନ୍ଦ୍ର ମହାନ୍ତିଙ୍କୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ସ୍ମାରକୀ ସମ୍ମାନ 2017 ପ୍ରଦାନ କରାଯାଇଛି। ତେବେ ଏହି ଅବସରରେ ଏହି ମହାନ ସଙ୍ଗୀତ ଗୁରୁଙ୍କର ଶିଷ୍ୟମାନେ ସଙ୍ଗୀତ ମାଧ୍ୟମରେ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି।
ସଙ୍ଗୀତ ଗୁରୁ ଶ୍ରୀ ରାମହରି ଦାସଙ୍କ କଣ୍ଠରେ ଉତ୍କଳ ମଉଡ଼ମଣି ହେ ଜଗନ୍ନାଥ। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ 95ତମ ଜୟନ୍ତୀ ଉତ୍ସବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ତାଙ୍କ ଶିଷ୍ୟମାନେ। ଶୁଣିବାକୁ ମିଳିଥିଲା ଶାନ୍ତିଲତା ବାରିଙ୍କ କଣ୍ଠରେ ହେ ଚକାନୟନ ଗୀତ। ମଥୁରା ବିଜୟ ଚଳଚ୍ଚିତ୍ରର ଛାଡ଼ ଛାଡ଼ ମୋର ଆଞ୍ଚଳ ଭଳି ବାଳକୃଷ୍ଣ ଦାସଙ୍କ ଅମରକୃତି ଗୀତ ଯେମିତି ପୁନର୍ଜୀବିତ ହୋଇ ଉଠିଥିଲା। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଫାଉଣ୍ଡେସନର 25ତମ ବାର୍ଷିକ ଉତ୍ସବରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଏଇଟା ମୋର ଗୋଟେ ସ୍ମରଣୀୟ ଦିନ। ଠାକୁରଙ୍କ ପାଇଁ ଯେତିକି, ମୋର ଗୁରୁ ମୋର ସେତିକି। ଠାକୁର ଗୁରୁଙ୍କ ପାଇଁ ମୁଁ ମଣିଷ ହେଇଛି ଏଇ ଗୀତଟି ପାଇଁ। ତେଣୁ ଆଜିର ଏଇ ଦିନରେ ମୁଁ ଏଇ ଗୀତଟିକେ ତାଙ୍କ ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ଦେଉଛି।
ଏ ବର୍ଷ 25 ବର୍ଷ ହେଲା ରୌପ୍ୟ ଜୟନ୍ତୀ ପାଇଁ ଆମେ ଆର ବର୍ଷ ପାଇଁ ବହୁତ ନାନା ନୂଆ କାର୍ଯ୍ୟକ୍ରମ ରଖିଛୁ, ଯେମିତି ଭାବରେ ତାଙ୍କର ସ୍ମୃତି ଅମ୍ଳାନ ରହିବ ଏବଂ ତାଙ୍କର ସଙ୍ଗୀତ ସବୁଦିନ ପାଇଁ ଆମ ଯେତେ ଜେନେରେସନ୍ ଜେନେରେସନ୍ ପିଢ଼ି ପରେ ପିଢ଼ି ଆସିବେ ସମସ୍ତଙ୍କ ଭିତରେ ବଞ୍ଚିକି ରହିବ। ଏଇଟା ହେଉଛି ପ୍ରୟାସ।
ସଙ୍ଗୀତରେ ଜୀବନବ୍ୟାପୀ ସାଧନା ନିମନ୍ତେ ସଙ୍ଗୀତଜ୍ଞ ରାଖଲ ଚନ୍ଦ୍ର ମହାନ୍ତିଙ୍କୁ ନାଲକୋ ବାଳକୃଷ୍ଣ ଦାସ ସମ୍ମାନ ଦିଆଯାଇଥିଲା। ସେହିପରି ସଙ୍ଗୀତ ସରସ୍ୱତୀ ଭାବେ ରାଧାନାଥ ଦାସ, ବାଦ୍ୟ ସରସ୍ୱତୀ ନରେନ୍ଦ୍ର ନାୟକ ଓ ଗୀତି ସରସ୍ୱତୀ ସରୋଜ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ପ୍ରମେୟ ସାମ୍ବାଦିକ ମନୋରଞ୍ଜନ ମହାନ୍ତି ଓ ସାମ୍ବାଦିକା ମିନତୀ ସିଂଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଏ ଅନୁଷ୍ଠାନକୁ ଧନ୍ୟବାଦ ଦେବି, ମୋ ପରି ଲୋକକୁ ଆଜି ସମ୍ମାନିତ କରିଥାନ୍ତି। ମୁଁ ଏଥିରେ ବହୁତ ଗର୍ବିତ। ଆଉ ମୁଁ ଯେଉଁ ସବୁ ସ୍ୱର କରୁଛି, କରିଛି ବା କରିବି ତାଙ୍କରି ଛାୟାରେ ଆଜି ମୁଁ ବହୁତ ଆନନ୍ଦିତ, ବହୁତ ଖୁସି।
ବାଳକୃଷ୍ଣ ଦାସଙ୍କ ସଙ୍ଗୀତ ପୁନର୍ଜୀବିତ ହୋଇଥିଲା ଆଉ ମନ୍ତ୍ରମୁଗ୍ଧ ହୋଇଯାଇଥିଲା ପୁରା ପରିବେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।